ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେସନ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ, କେଡ଼େ କେଡ଼େ ବାମ୍ବେଡ଼ା ଶାଗ ଗଛ ହେଇଛି। ଆଜି ଆମେ ଏଇ ବାମ୍ବେଡ଼ା ଶାଗ ନେବା। ଏ ଦେଖନ୍ତୁ, କେଡ଼େ କେଡ଼େ ପତ୍ର ହେଇଛି। ଆଜି ଏ ବାମ୍ବେଡ଼ା ଶାଗରେ ଆମେ ରେସିପି ବନେଇବା। ଏବେ ତୋଳା ସରିଗଲା, ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଶାଗକୁ ପୁରା ଭଲସେ ବାଛିଦେବା। ଏ ପାଣିରେ ପକେଇବା। ଏବେ ଶାଗ ବଛା ସରିଗଲା, ଏବେ ପୁରା ଭଲସେ ଧୋଇଦେବା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏଇ କଟା ଆଳୁ ଏଇ ପାଣିରେ ପକେଇବା। ଆଳୁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଆଳୁ ଥଣ୍ଡା ହେଇଗଲାଣି, ଏବେ ଆଳୁରୁ ଚୋପା ଛଡ଼େଇ ଦେବା। ଏଇ ପ୍ଲେଟରେ ରଖିବା। ସବୁତକ ଆଳୁରୁ ଚୋପା ଛଡ଼ା ସରିଗଲା। କରେଇରେ ରିଫାଇନ୍ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ପଞ୍ଚ ଫୁଟଣ ପକେଇବା। ଅଳ୍ପ ପାଣି ଦେବା। ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଜିରା ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପକେଇବା। କରି ପାଉଡ଼ର ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ମସଲା କଷି ହେଇଗଲାଣି। ଏବେ ସିଝା ଆଳୁ ପକେଇବା। ଏମିତି ହାତରେ ଚାପି ଯାଇ ପକେଇବା। ଏବେ ହେଇଗଲାଣି, ତଳକୁ ଓହ୍ଲେଇ ଦେବା। ଏବେ ଶାଗ ଭିତରେ ଆଳୁ ମସଲା ଦେବା। ଏବେ ଏମିତି ଚାପି ଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଶାଗରେ ଆଳୁ ମସଲା ଦେଇଦେବା। ସବୁତକ ଶାଗରେ ଆଳୁ ମସଲା ଦେଇଦେଲେ। ଏବେ ଏଥିରେ ବେସନ ପକେଇବା, ଲୁଣ ପକେଇବା, ଅଳ୍ପ ପାଣି ଦେବା, ପୁରା ଭଲସେ ଗୋଳେଇବା।
ଏବେ ଗୋଳା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଶାଗରେ ଯେଉଁ ଆଳୁ ମସଲା ଦେଇଥିଲେ, ଏବେ ବେସନରେ ପୁରା ଭଲସେ ବୁଡ଼େଇବା। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ବାମ୍ବଡା ଶାଗ ଚପ୍ ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ବାମ୍ବଡା ଶାଗ ଚପ୍।
ଓ, ବାମ୍ବଡା ଶାଗ ପତ୍ର ଚପ୍ ବନେଇଛ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବମ୍ବେଇ ଶାଗ ବା ବାମ୍ବଡା ଶାଗ ପତ୍ରରେ ଯେନା ଆଜି ଚପ୍ ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ବମ୍ବେଇ ଶାଗ ପତ୍ର ଚପ୍। ଏଇ ଟମାଟୋ ସସ୍ ଦେଇଛନ୍ତି, ଟମାଟୋ ସସ୍ ଏମିତି ମଡ଼େଇବା, ମଡ଼େଇକି ଟେଷ୍ଟ କରି ଦେଖିବା। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ୁନି, ଏତେ ଟେଷ୍ଟ ହେଉଛି ମାନେ କହିଲେ ନ ସରେ। ବମ୍ବେଇ ଶାଗ ପତ୍ର ଚପ୍ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।